ମାଲକାନଗିରିରେ କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ ଲୁଟ୍। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଲେ ଦୁର୍ବୃତ୍ତ। ଦୋକାନରେ ପଶିଥିଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଖାକିରେ ଲାଗିଲା ଦାଗ। ଅସଦାଚରଣ ଅଭିଯୋଗରେ ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ ଗିରଫ। ଟ୍ରେନ୍ ନ ମିଳିବାରୁ ରାତିରେ ଆରପିଏଫ୍ ଥାନାକୁ ସହାୟତା ଲାଗି ଯାଇଥିଲେ ମହିଳା। ସୁଯୋଗର ଫାଇଦା ନେଇ ଏଏସ୍ଆଇ ଅସଦାଚରଣ କରିଥିବା ଅଭିଯୋଗ। ଜିଆରପି ଥାନାରେ ଅଭିଯୋଗ ପରେ ଏଏସ୍ଆଇ ଗିରଫ। ଦୋକାନୀ ବାକି ମାଗିବାରୁ ଶିକ୍ଷକଙ୍କ ହାଇ ଡ୍ରାମା। ନିଜକୁ କିଡନାପ୍ କରାଯାଇଥିବା କହି ସୋସିଆଲ ମିଡିଆରେ କଲେ ମିଛ ପ୍ରଚାର। ଭାଇରାଲ ପରେ ଖୋଳତାଡ଼ କରି ପୋଲିସ ବାହାର କଲା ସତ। ଗ୍ରୋସରୀ ଦୋକାନରୁ ନେଇଥିଲେ 80,000 ଟଙ୍କାର ବାକି। ଦୋକାନୀ ବାକି ମାଗିବାରୁ ବାଧ୍ୟ କରିବାରୁ ମିଛ ଭିଡିଓ କରିଥିଲେ ଭାଇରାଲ। ଭୁବନେଶ୍ୱର ରସୁଲଗଡ଼ ଛକରେ ଯୁବକଙ୍କୁ ହତ୍ୟା ଘଟଣା ମାମଲାରେ 3 ଅଭିଯୁକ୍ତ ଅଟକ। କମିଶନରେଟ୍ ପୋଲିସ ଚଳାଇଛି ତନାଘନା। କିଛି ସମୟ ପୂର୍ବରୁ ଆସିଥିଲା ଅଭିଯୁକ୍ତଙ୍କ ଏକ୍ସକ୍ଲୁସିଭ୍ ଭିଡିଓ। ହତ୍ୟାକାଣ୍ଡ ଘଟାଇ ଏକ ବାଇକ୍ରେ ହୋଇଥିଲେ ଫେରାର। ପୂର୍ବ ଶତ୍ରୁତାରୁ ସଫେଇ କର୍ମଚାରୀଙ୍କୁ ହତ୍ୟା ସନ୍ଦେହ। ଜାତୀୟ ସମସ୍ୟାର ହେଉନି ସମାଧାନ। ଆଶା ବାନ୍ଧି ବସିଛି ଓଡ଼ିଶା। ମହାନଦୀରୁ ନେଇ ସ୍ୱତନ୍ତ୍ର ଅନୁଦାନ ଯାଏ କେନ୍ଦ୍ରର ଅଣଦେଖା। ବିଜେଡିର ଦାବି, କେନ୍ଦ୍ର ମନ୍ତ୍ରୀମାନଙ୍କ ବାରମ୍ବାର ଗସ୍ତ ହେଉନି ଫଳବତୀ। ଆଶା, ଘୋଷଣା ହେବ ଅଦିନିଆ ବର୍ଷା କ୍ଷତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ। କଂଗ୍ରେସ କହିଲା, ବିଜେପିର ନାହିଁ ନିଷ୍ଠା ଓ ଆନ୍ତରିକତା, ବେଶୀ ଦିନ ଚାଲିବନି ସରକାର। 18ତମ ପ୍ରବାସୀ ଭାରତୀୟ ଦିବସର ଯୁବ ସମାବେଶର ଶୁଭାରମ୍ଭ। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ପ୍ରମୁଖ ଅଧିକାରୀ। ସାମିଲ ହୋଇଛନ୍ତି ଶତାଧିକ ସଂଖ୍ୟାରେ ପ୍ରବାସୀ ଭାରତୀୟ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ କରିବେ ଉଦ୍ଘାଟନ। ପୋଲିସର କଡ଼ା ସୁରକ୍ଷା। ଦିଲ୍ଲୀ ପୋଲିସ ଓ ଆପ୍ ନେତା ମୁହାଁମୁହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଉତ୍ତେଜନା। ବାସଭବନ ଭିତରକୁ ଆପ୍ ନେତା ଯିବାବେଳେ ଅଟକାଇଥିଲା ପୋଲିସ। ବିଜେପିର ଶୀଷମହଲ କଟାକ୍ଷକୁ ନେଇ ବିବାଦ। ଆପ୍ର ଚ୍ୟାଲେଞ୍ଜ, ସତ କ'ଣ ଜାଣନ୍ତୁ ଦେଶବାସୀ।